ରାଜ୍ୟରେ ଅସହ୍ୟ ହେଲାଣି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଅନୁଗୁଳ। ଓଡ଼ିଶାର ୫ଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 300 ପାର କରିଛି। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ 343 ଥିବାବେଳେ ଅନୁଗୁଳରେ ରହିଛି 357। ସେହିପରି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଭୁବନେଶ୍ୱରରେ 334 ଏବଂ କଟକରେ 338 ରହିଛି। ବାଲେଶ୍ୱରରେ 338 ଏବଂ ବାରିପଦାରେ ରହିଛି 321। ଗତକାଲିର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁଯାୟୀ ଅତି ସାଂଘାତିକ ସ୍ଥିତିରେ ଦେଶର ଅନେକ ସହର ରହିଛି। ଏକ୍ୟୁଆଇ କ୍ୟାଟେଗୋରୀ ଅନୁଯାୟୀ ବାୟୁ ପ୍ରଦୂଷଣର ମାତ୍ରା 300ରୁ ଅଧିକ ରହିଲେ ସାଂଘାତିକ ବୋଲି ଧରାଯାଇଥାଏ।
ଦିଲ୍ଲୀ ତ ପଲ୍ୟୁସନ ହେଉଛି, ତାର ବିଭିନ୍ନ କାରଣ ଅଛି, କାରଣ ବି ସମସ୍ତଙ୍କୁ ଜଣା। କିନ୍ତୁ ଓଡ଼ିଶାରେ ଏମିତି ପଲ୍ୟୁସନ ହେବା ଏଇଟା ମତେ ଲାଗୁଛି ପ୍ରଥମ ଟାଇମ୍ ପାଇଁ ଆମେ ଶୁଣୁଛନ୍ତି। ତେଣୁ ଓଡ଼ିଶା ବି ଦିଲ୍ଲୀ ଠାରୁ କମ ମାନେ ବିପଦ ସଂକୁଳ ଏରିଆ ନୁହେଁ, ଆମେ ଏବେ ଜାଣିପାରୁଛୁ। ଯଦି ଆପଣ ଦେଖିବେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଏୟାର କ୍ୱାଲିଟି ଇଣ୍ଡେକ୍ସକୁ ଆମେ ବେସିକାଲି 6 ଭାଗରେ ବିଭକ୍ତ କରିଥାନ୍ତି। 6 ଭାଗରେ ମାନେ 0 ଟୁ 50 ସବୁଠାରୁ ଭଲ, ମାନେ ଏଇଟା ହେଉଛି ଯେତେ କମିବ ସେତେ ଭଲ, ମାନେ ଲୋୟର ଟ୍ରେଣ୍ଡ ହେଲେ ଭଲ, କିନ୍ତୁ ହାୟର ଟ୍ରେଣ୍ଡ ହେଲେ ସେଟା ବହୁତ ବିପଦ ସଂକୁଳ ଆସିବ। ତ 6 ଭାଗରେ 0 ଟୁ 50 ଗୋଟେ ସବୁଠାରୁ ଭଲ, 50ରୁ 100, ଦେନ୍ 100ରୁ 200, 100ରୁ 200 ହେଉଛି ମଡରେଟଲି ପୁଅର, 200ରୁ 300 ହେଉଛି ପୁଅର, 300ରୁ 400 ହେଉଛି ଭେରି ପୁଅର, ଯୋଉଟା ଆଜି ଆପଣ ଦେଖୁଛନ୍ତି। ଆଜି ଓଡ଼ିଶାର ଯୋଉ କି ଦିଲ୍ଲୀର ଯୋଉ କଣ୍ଡିସନ ହେଉଛି ଭେରି ପୁଅର। ଆଉ 300ରୁ 400ରୁ ଅଧିକା ହେଲେ ସେଟା ସିଭିୟର, ମାନେ ସେଟା ଆଉ ମାନେ many people will suffer from chronic diseases like bronchitis and all the things.
Kapilendra Pradhan ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କପିଳେନ୍ଦ୍ର, ଦିଲ୍ଲୀରେ ଯାହା ଏକ୍ୟୁଆଇ ରହିଥିଲା 300 ପାର ଏବଂ ଇଏ ଲିଷ୍ଟରୁ ଓଡ଼ିଶା ବି ବାଦ ପଡ଼ିନି। ଅନୁଗୁଳ କଥା କହିବା ସବୁଠାରୁ ଅଧିକ, ସେଟା ଦିଲ୍ଲୀକୁ ବି ପାର କରିଛି ଏବଂ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ 334 ରହିଛି ଏକ୍ୟୁଆଇ, ଯାହା ଭେରି ପୁଅର କାଟେଗୋରୀକୁ ଯାଉଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଭୁବନେଶ୍ୱରରେ?
ଆମେ ଯଦି ଦେଖିବା ଲଗାତାର ଭାବେ ସ୍ନିଗ୍ଧା, ରାଜ୍ୟରେ ଏଇ ଯୋଉ ବାୟୁ ପ୍ରଦୂଷଣ ବଢି ବଢି ଚାଲିଛି। ଗତ କିଛି ଦିନ ହେଲାଣି ଲଗାତାର ଭାବେ ରାଜ୍ୟର ଅନେକ ସହର, ଗତ କିଛି ଦିନ ହେଲାଣି 6 ସହର ରାଜ୍ୟର ବାୟୁ ଯୋଉ ଅତି ସାଂଘାତିକ ସ୍ଥିତି, ଯୋଉଟା କି ଶ୍ୱାସ ରୋଗ ସୃଷ୍ଟି କରେ, ସେଇ ସ୍ଥିତିରେ ଅଛି। ଏବଂ ଆଜି ଯଦି ଦେଖିବା ଅନୁଗୁଳ ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରର ବର୍ତ୍ତମାନ ଯୋଉ ଏକ୍ୟୁଆଇର ଇଣ୍ଡେକ୍ସ ଦେଖାଉଛି ବା ଯୋଉ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ ତଥ୍ୟ ଦଉଛି, ସେ ତଥ୍ୟ ଅନୁସାରେ ଅନୁଗୁଳ ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର। ଏଠି ଏକ୍ୟୁଆଇ 357 ରହିଛି, ଯେତେବେଳେ କି ୟା ଉପରକୁ ଏକମାତ୍ର ନୋଏଡା ରହିଛି, ନୋଏଡାରେ 359 ରହିଛି ଏକ୍ୟୁଆଇ। ଅର୍ଥାତ୍ ଅତି ସାଂଘାତିକ ସ୍ଥିତିରେ ଯୋଉ ଦେଶର 19ଟି ସହର ରହିଛନ୍ତି, ସେ ଭିତରୁ ଓଡ଼ିଶାର 5ଟି ସହର ଅଛନ୍ତି। ଅନୁଗୁଳର ସ୍ଥିତି ବହୁତ ଖରାପ। 357 ଏକ୍ୟୁଆଇ ରହିବା ଇଏ ନିଶ୍ଚିତ ଭାବରେ ଗୋଟେ ସଂକେତ ଦଉଛି ଯେ ଆଗକୁ ଇଏ ରାଜ୍ୟର ସ୍ଥିତି ଆହୁରି ଖରାପ ହେବ ଯଦି ପ୍ରଦୂଷଣକୁ ରୋକା ନଯାଏ। ଯେତେବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ସଦସ୍ୟ ସଚିବ ଡକ୍ଟର କେ ମୁରୁଗେସନ ସୂଚନା ଦଉଛନ୍ତି ଇଏ ଲୋକାଲାଇଜ ଫ୍ୟାକ୍ଟର। ଆମେ ଯୋଉଠି ଏକ୍ୟୁଆଇ ପାଇଁ ବା ମାପିବା ପାଇଁ ଯୋଉଠି ପ୍ରଦୂଷଣର ମାତ୍ରା ମାପିବା ପାଇଁ ଯୋଉ ଉପକରଣ ଖଞ୍ଜା ହେଇଛି, ସେ ପାଖରେ ନିର୍ମାଣ କାର୍ଯ୍ୟ ଚାଲିଛି, ସଡ଼କ ନିର୍ମାଣ ଚାଲିଛି ଏବଂ ବିଭିନ୍ନ କୋଠାବାଡ଼ି ନିର୍ମାଣ ଚାଲିଛି, ଯୋଉଥିପାଇଁ କି ସେ ଏକ୍ୟୁଆଇ ବା ପ୍ରଦୂଷଣ ଦେଖାଉଛି ସେଠି PM 2.5, PM 10 ୟାର ମାତ୍ରା ଅଧିକ ଦେଖାଉଛି। କିନ୍ତୁ ବାସ୍ତବରେ ତା ପାଇଁ କଣ ପଦକ୍ଷେପ ନିଆଯାଇଛି? ଯେତେବେଳେ ଇଏ ନେଇ ମଧ୍ୟ ସେ କହୁଛନ୍ତି ଯେ ଆମେ ବିଭିନ୍ନ ଯୋଉ ମହାନଗର ଅଛି, ଆମର ଯୋଉ 7ଟା ନନ୍ ଆଟେନମେଣ୍ଟ ସିଟି ଅଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପ୍ରଦୂଷଣକୁ କିଭଳି ରୋକାଯିବ, ସେମାନେ କିଭଳି ସ୍ପ୍ରିଙ୍କଲ କରିବେ, ପାଣି ସ୍ପ୍ରିଙ୍କଲ କରିବେ ଯୋଉଠି ଅଧିକ ପ୍ରଦୂଷଣ ହେଉଛି, ରାସ୍ତା ଯେତେବେଳେ ରାସ୍ତାରେ ଧୂଳି ହେଉଛି ତା ଉପରେ ମଧ୍ୟ ପାଣି ପ୍ରଦୂଷଣ କରିବେ, ସ୍ୱତନ୍ତ୍ର ମେସିନ ଜରିଆରେ ରାସ୍ତାକୁ ସଫା ରଖିବାକୁ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଇଏ କାର୍ଯ୍ୟକାରୀ ହେଉଛି ତ? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଇଏ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ ନିର୍ଦ୍ଦେଶ ଦଉଛି ବା ଯୋଉ ପଦକ୍ଷେପ ନେଉଛି, ସେ ପଦକ୍ଷେପକୁ କେତେ ଗ୍ରହଣ କରୁଛନ୍ତି ବିଭିନ୍ନ ମହାନଗର ନିଗମ ବା ଯୋଉ ଏନ୍ଏସି, ଏମାନେ ଗ୍ରହଣ କରୁଛନ୍ତି ତ?
କପିଳେନ୍ଦ୍ର, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଲଗାତାର କିଛି ଦିନ ହେବ ଇଏ ଖବର ଆସୁଛି ଏବଂ ପ୍ରଦୂଷଣର କଥା କୁହାଯାଉଛି, ତ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡରେ ଆପଣ କେତେ ତତ୍ପରତା ଦେଖୁଛନ୍ତି?
ତେଣୁ ଇଏ
ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ କଣ କଣ ପଦକ୍ଷେପ ନିଆଯାଇଛି ଏବଂ ଭୁବନେଶ୍ୱରର ଯୋଉ ସ୍ଥିତି ବର୍ତ୍ତମାନ ରହିଛି, କେମିତି ଲୋକଙ୍କୁ ସଚେତନ କରାଯାଉଛି, ସତର୍କତାମୂଳକ ପଦକ୍ଷେପ କଣ କଣ ନିଆଯାଉଛି?
ଦେଖନ୍ତୁ, ଯଦି ଆମେ ଦେଖିବା ସତର୍କତାମୂଳକ ପଦକ୍ଷେପ ସେଭଳି କିଛି ଦେଖିବାକୁ ମିଳୁନି। ଯେତେବେଳେ ଗ୍ରାଉଣ୍ଡରେ ଆମେ ଦେଖୁଛେ, ବାସ୍ତବରେ ଯୋଉଭଳି ଧୂଳି ଉଡୁଛି, କୁହୁଡି ହଉଛି, ଇଏ ନିଶ୍ଚିତ ସେ ଶୀତ ଦିନେ କୁହୁଡି ହବ ଏବଂ କୁହୁଡି ଯୋଗୁଁ ପ୍ରଦୂଷଣ, ଯୋଉ ବାୟୁ ପ୍ରଦୂଷଣ ଯାହା ଉପର ସ୍ତରକୁ ଯିବା କଥା ସେ ଯାଇପାରୁନି। କିନ୍ତୁ ଯୋଉ ପାଣି ସିଞ୍ଚିବା କଥା ବା ଯୋଉ ପରିଷ୍କାର କରିବା କଥା, ଯୋଉଠି କୋଠା ନିର୍ମାଣ ହଉଛି ସେଠି ପାଣି ସିଞ୍ଚନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ମହାନଗର ନିଗମକୁ, ସେଭଳି କିଛି ଦେଖିବାକୁ ମିଳୁନି। ଅର୍ଥାତ୍ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି କରି ବସିଯାଇଛି ଏବଂ ଯୋଉ ବିଭିନ୍ନ ମହାନଗର ନିଗମ ଅଛନ୍ତି ସେମାନଙ୍କର ସିଓ ମାନଙ୍କୁ ଚିଠି କରାଯାଇଛି, ମହାନଗର ନିଗମକୁ ଚିଠି କରାଯାଇଛି, ସେମାନେ ବୋଧେ ଏ ଚିଠିକୁ ଅଣଦେଖା କରି ଚାଲିଛନ୍ତି।
ଏବଂ ପ୍ରଦୂଷଣ କମାଇବା ପାଇଁ କପିଳେନ୍ଦ୍ର, ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ, ଆପଣ ପ୍ରଥମରୁ କହିଲେ, ଏବଂ ରାଜ୍ୟର ବିଭିନ୍ନ ସହରର ସ୍ଥିତି ଦେଖିଲେ ଲାଗୁଛି ଯେ ସେ ନିୟମ କେଉଁଠି ବି କାର୍ଯ୍ୟକାରୀ ଠିକ ଭାବରେ ହେଉନାହିଁ, ଜମାରୁ ବି ହେଉନାହିଁ ଆମେ କହିପାରିବା, କହିଲେ ଭୁଲ ହେବ ନାହିଁ।
କାରଣ କୋଉଠି ବି ଆମେ ଦେଖିବାକୁ ମିଳୁନି ଯେ ଯୋଉଠି କୋଠାବାଡି ନିର୍ମାଣ ହଉଛି ପ୍ରଦୂଷଣ ହଉଛି।
କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଆଦେଶ ଦେଇଦେଲେ ହବନି ବା ଚିଠି କରିଦେଲେ ହବନି, ୟାକୁ ଜଗିବା ବି ଦରକାର। ତ ତାକୁ ଜଗିବ କିଏ? ସେଥିପାଇଁ କିଛି ବ୍ୟବସ୍ଥା ହେଲା କି?
ଦେଖନ୍ତୁ, ସେ ମନିଟରିଂର ବ୍ୟବସ୍ଥା, କାରଣ ଇଏ ଚିଠି କରିଦେଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି କରି ବସି ଯାଇଛି, କିନ୍ତୁ ତାକୁ ଜଗିବ କିଏ? ସେ ସମ୍ପୃକ୍ତ ଯୋଉ ଅଛି ଆଞ୍ଚଳିକ ସଂସ୍ଥା ଅଛି ବା ମ୍ୟୁନିସିପାଲିଟି ଅଛି, ସେମାନେ ଜଗିବା ଦରକାର, ସେମାନଙ୍କର ଅଧିକାରୀ ଜଗିବେ। କୋଉଠି ଘର ତିଆରି ଚାଲିଛି ସେଠି ଯାଇ କହିବେ ତମେ ପାଣି ସିଞ୍ଚ, ବା ରାସ୍ତା ପ୍ରଦୂଷଣ ହଉଛି ସେଠି ପାଣି ସିଞ୍ଚିବା କାମ ଯଦି ଏନ୍ଏଚ୍ଆଇ ର ହଉ ବା ଷ୍ଟେଟ୍ ହାଇୱେ ହଉ, ସେମାନଙ୍କର କାମ, କିନ୍ତୁ ତାକୁ ଜଗିବ କିଏ? କାରଣ ଏମାନେ ଚିଠି କଲେ ଯେ ପ୍ରଦୂଷଣର ମାତ୍ରା ବଢୁଛି, ତମେ ତାକୁ ନିୟନ୍ତ୍ରିତ ସ୍ଥିତିକୁ ଆଣ, କିନ୍ତୁ ତାକୁ ଜଗିବା ପାଇଁ ଯେତେବେଳେ ମ୍ୟୁନିସିପାଲିଟିର ହଉ ବା ଏନ୍ଏସିର ହଉ ସେମାନେ ଜଗୁଛନ୍ତି ତ ସେମାନେ କୌଣସି ଆମେ ଏଇ ଚିତ୍ର ଦେଖିବାକୁ ମିଳୁଛି ଯେ ସେମାନେ ଜଗୁଛନ୍ତି ବା ଲୋକଙ୍କୁ ସଚେତନ କରୁଛନ୍ତି, ଯୋଉଠି କୋଠା ନିର୍ମାଣ ହଉଛି ତାଙ୍କୁ କଣ୍ଟ୍ରାକ୍ଟରକୁ ସଚେତନ କରାହଉଛି, ସେଭଳି କିଛି ଦେଖିବାକୁ ମିଳୁନି ଗ୍ରାଉଣ୍ଡରେ। ଏମିତି ଯଦି ସ୍ଥିତି ଜାରି ରହିବ ଇଏ ଆଗକୁ ବଡ ଭୟାନକ ସ୍ଥିତି ହେବ। ଆମେ କାରଣ ଏମିତି ନୁହଁ ଦ୍ୱିତୀୟ ସ୍ଥାନରେ ଆଜି ଅନୁଗୁଳ ଅଛି, ହୁଏତ କାଲି ଆସନ୍ତାକାଲି ପ୍ରଥମ ସ୍ଥାନରେ ଥିବ ପ୍ରଦୂଷିତ। ଏମିତି ଯଦି ଲଗାତାର ରହିଲା ତାହେଲେ ଏଇ ଯୋଉ ନିଶ୍ୱାସ ପ୍ରଶ୍ୱାସରେ ଆମେ କେବଳ ରୋଗ ହିଁ ନବା, ଆଉ କିଛି ନୁହଁ।
କପିଳେନ୍ଦ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ କଣ କହୁଛନ୍ତି?
ତେଣୁ ୟାକୁ କେମିତି ନିୟନ୍ତ୍ରଣ କରାଯିବ ଏବେ ସମୟ ଆସିଛି, ଏବେ ବି ଆମେ
ଇଏ ବିଷାକ୍ତ ବାୟୁ ଯେତେବେଳେ ଆମେ ଇନହେଲ କରୁଛେ, ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛେ, କେତେ ସଙ୍କଟ ଆମ ଶରୀର ପାଇଁ ସୃଷ୍ଟି କରିପାରେ, କେତେ ରୋଗଙ୍କୁ ଇଏ ଆମ ପାଇଁ ଡାକିପାରେ, ଇଏ କେତେ ବିପଦ ଆଣିପାରେ?
ଦେଖନ୍ତୁ, ଇଏ ଶିକାଗୋର ଯୋଉ ରିସର୍ଚ୍ଚ ଆସିଥିଲା, ଯଦି ଏଇଭଳି ଆମେ ପ୍ରଦୂଷିତ ବାୟୁ ବ୍ୟବହାର କରିବା ଲୋକଙ୍କର ଆୟୁ କମିଯିବ, ଅର୍ଥାତ୍ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ। ଯଦି ଭାରତରେ ଦିଲ୍ଲୀର ସ୍ଥିତି ଯେତେବେଳେ କୁହାଯାଇଥିଲା, ଦିଲ୍ଲୀର ଷ୍ଟଡିକୁ ନେଇକି କରାଯାଇଥିଲା, ସେତେବେଳେ ଯେ ଦିଲ୍ଲୀରେ ଲୋକଙ୍କ ଆୟୁ 10 ବର୍ଷ କମିଯିବ ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଇଥିଲା। କ୍ୟାନ୍ସର ହବାର ଆଶଙ୍କା ରହିଛି, ବିଭିନ୍ନ ଶ୍ୱାସ ରୋଗରେ ଲୋକମାନେ ପଡ଼ିବେ। ଏ ପ୍ରକାରର ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଯୋଉ ରିପୋର୍ଟ ଆସିଥିଲା, ଯୋଉ ରିସର୍ଚ୍ଚ ହେଇଥିଲା, ସେ ସେଥିରୁ ଜଣାଉଛି। ଯଦି ତା ମାନେ ଆମେ ଓଡ଼ିଶା ବି ସେଇ ଆଡ଼କୁ ମୁହାଁଉଛି, ଲୋକମାନଙ୍କର ଆୟୁ କମିବ, ଲୋକମାନେ ବିଭିନ୍ନ ଶ୍ୱାସ ରୋଗରେ ପଡ଼ିବେ, ଲୋକମାନେ କ୍ୟାନ୍ସରରେ ପୀଡ଼ିତ ହେବେ ଯେତେବେଳେ ଏଭଳି ପ୍ରଦୂଷଣକୁ ସେମାନେ ଗ୍ରହଣ କରିବେ। ତେଣୁ ଏ ନେଇ ସରକାର ଏବେଠୁ ସଚେତନ ହେବାର ଅଛି, କାରଣ ଯଦି ସଚେତନ ଆମେ ନ ହଉଛେ ଆଗକୁ ଯେ ଆମ ସ୍ଥିତି ବି ଖରାପ ହବ, ଆମେ ବି ଦିଲ୍ଲୀ ଭଳି ସ୍ଥିତିକୁ ଯାଉଛେ, ସେଇଟା ନିଶ୍ଚିତ ଇଏ ସୁନିଶ୍ଚିତ ହେଇଗଲାଣି। ତେଣୁ ଏବେଠୁ ସରକାରଙ୍କୁ ସେ ନେଇ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ, ପ୍ରଦୂଷଣର ମାତ୍ରାକୁ କମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆକୁ ସିରିୟସଲି ବର୍ତ୍ତମାନ ସରକାରଙ୍କୁ ନେବା ପାଇଁ ପଡ଼ିବ ଏବଂ ଖୁବ୍ ଶୀଘ୍ର ଏନେଇକି ପଦକ୍ଷେପ ନେବା ସହିତ କିଭଳି ଭାବରେ ଏ ପ୍ରଦୂଷଣକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ଦିଗରେ କାମ କରିବାର ଜରୁରୀକାଳୀନ ସ୍ଥିତିରେ ବର୍ତ୍ତମାନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।